ଆଜି ଆଲୋଚନା ଚକ୍ରରେ ମୋର ଯାହା ବକ୍ତବ୍ୟ ଥିଲା, ତାର ସାର କଥା ଏହା ହେଲା କି ଓଡ଼ିଶାରେ ନବୀନ ବାବୁଙ୍କର ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଯେଭଳି ଭାବରେ ଲମ୍ବା ସମୟ ଧରି, ଦୀର୍ଘଦିନ ଧରି ଶାସନ କରୁଛି, ତାର ଯଦି କିଏ ଗୋଟେ ସୂତ୍ର ଖୋଜୁଥାଏ ବା ତାର କୌଣସି ଉପାୟ କିଏ ଖୋଜୁଥାଏ ଯେ କ'ଣ ତାର କାରଣ ହେଇଥାଇପାରେ, ତାର କାରଣ ହେଉଛି ଦାରିଦ୍ର୍ୟ ଆଉ ଦୁର୍ଭିକ୍ଷ। ନବୀନ ବାବୁ ୟାକୁ ଜାଣିଛନ୍ତି ଯେ ଦାରିଦ୍ର୍ୟ ଯେତେ ଦିନ ରଖିପାରିବେ ସେ ରାଜ୍ୟରେ, ସିଏ ଦୀର୍ଘସ୍ଥାୟୀ ଧରିକି ଶାସନ କରିପାରିବେ। ଯେଉଁଥିପାଇଁ କି 23 ବର୍ଷର ଶାସନ ଭିତରେ ଏକଥା କେହି ବୁଝିପାରୁନୁ ଆମମାନେ, ତାଙ୍କ ଦଳର ଯେତେ ବିଧାୟକ ବାରମ୍ବାର ଜିତୁଛନ୍ତି, ଏମାନେ ସମସ୍ତେ କୋଟିପତି ହେଉଛନ୍ତି, ଏଙ୍କର ଅର୍ଥ ବଢ଼ୁଛି। ବିଜୁ ଜନତା ଦଳର ଆୟ ଆଶାତୀତ ଭାବରେ ବଢ଼ୁଛି। ଭାରତବର୍ଷର ସବୁଠାରୁ ସମ୍ପନ୍ନ ଆଞ୍ଚଳିକ ଦଳ ହେଇପାରିଲା 25-26 ବର୍ଷ ଭିତରେ। ଓଡ଼ିଶାରେ ଏବେ ବି 3 କୋଟି 25 ଲକ୍ଷ ଲୋକ ଏବେ ବି ଏମାନେ ଯେଉଁ ସବସିଡାଇଜ ରାଇସ୍ ବା ସରକାର ଯେଉଁ ଚାଉଳ ଯୋଗେଇ ଦେଉଛନ୍ତି ସବସିଡ଼ିରେ, ଏଇ ଚାଉଳ ଉପରେ ନିର୍ଭର କରୁଛନ୍ତି। ଏଇଥିପାଇଁ ଯେ ଯେପର୍ଯ୍ୟନ୍ତ ନବୀନ ବାବୁ ଜାଣିଛନ୍ତି ଏ ସବୁ କ୍ଷେତ୍ରରେ ଦାରିଦ୍ର୍ୟ ରହିବ ଲୋକଙ୍କ ପାଖରେ, ଲୋକ ଲଙ୍ଗ ଟର୍ମ ଆଉ ସତ୍ତା ପରିବର୍ତ୍ତନ ପାଇଁ ଭାବିବେ ନାହିଁ। ଇଏ ତାର ସବୁଠାରୁ ବଡ଼ ଫାଇଦା ନେଉଛନ୍ତି ଆଉ ଓଡ଼ିଶାରୁ ଦାରିଦ୍ର୍ୟ ଅଟୁନାହିଁ। ଯେତେ ଆପଣ ସୂଚକାଙ୍କ ଦେଖିବେ, ଏ ସବୁ ଜାଗାରେ ତଳେ ଅଛି ଓଡ଼ିଶା। ସୁଶାସନରେ ନିଜେ କହୁଛନ୍ତି ମୁଁ ସବୁଠୁ ବଡ଼ ସୁଶାସକ। ସୁଶାସନରେ ଓଡ଼ିଶାର ସ୍ଥାନ ଭାରତବର୍ଷରେ ଇଏ 2 ନମ୍ବର ଅଛନ୍ତି ସବା ତଳୁ, ତା ତଳକୁ ଆଉ ଜଣେ ଅଛନ୍ତି। ତାହେଲେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ମଧ୍ୟ କହୁନାହାନ୍ତି। କାହିଁକି? ଯଦି ସୁଶାସନ ରହିବ, ଅଟୋମେଟିକାଲି ଖାଁ ଛାଏ ଇଏ ଦାରିଦ୍ର୍ୟ ମଧ୍ୟ ଚାଲିଯିବ। ତେଣୁ ଏଇଥିପାଇଁ ଏକ ପ୍ରତିବାଦର ବିକଳ୍ପ ସ୍ୱରର ଆବଶ୍ୟକତା ଅଛି, ଯେଉଁମାନେ କି ବାସ୍ତବରେ ଏଇ ଯେଉଁ ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟି ରହିଛନ୍ତି, ଏମାନଙ୍କର ଏଇ ଚାଲରୁ ଓଡ଼ିଶାବାସୀଙ୍କୁ ଆଉ ଏଙ୍କର ନଜର ଟିକେ ହଟେଇ ପାରିବ।